ଆଜି ମୁଁ ଆପଣମାନଙ୍କ ପାଇଁ ସେଇପରିକା ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହା ବହୁତ କାରିଗର। ଆମର ପିଲା ଆଜିକାଲିର ସବୁ ବହୁତ ହଜାର ହଜାର ଘଣ୍ଟା ପରିଶ୍ରମ କରିକି, ଝାଳ ନିଶ ନାକ ସବୁ ତଳେ ପକେଇକି ପାଠ ପଢୁଛନ୍ତି, କିନ୍ତୁ ପାଠ ମନେ ରହୁନି। ସେମାନଙ୍କ ପାଇଁ ପଦେ ଗୋଟେ କାମ କର। ଲବଙ୍ଗ ଘରେ ଥିବ, ଲବଙ୍ଗକୁ ଆଣ, ଟିକେ ଗରମ କର, ହାଲକା ଟିକେ ନିଆଁରେ ଗରମ କରିଦବ। ଗରମ କରିଦେଇକି ତାକୁ କଣ କରିବ ନା, ଆଖି ଭିତରେ ଫୁଟେଇ ଦିଅ। ଦିଟା ଲବଙ୍ଗ ଧର, ଫୁଟେଇ ଦିଅ। ଆଉ କଣ କରିବ? ହଁ? ତମେ ତ ପାଠ ପଢିବନି, ନୁସ୍କା ଏଠୁ ଦେଖିବ, ସେଠୁ ଦେଖିବ, ପାଠ କେମିତି ମନେ ରହିବ ଦେଖି କରିବ, ମୋବାଇଲ ଦେଖିବ, ଗୋଡ ଉପରେ ଗୋଡ ଏମିତି ପକେଇକି ନବାବଙ୍କ ପରିକା ମୁହଁ ଉପରେ ବହି ରଖିକି ସାଙ୍ଗ ସାଙ୍ଗରେ ଗପିକି, "ଏ, କେମିତି ମାର୍କ ରଖିଛୁ, କଣ ହେଇଛି ତୋର", ଏମିତି ବସି କଥା ହେଇକି ରଖିବ। ତମେ କଣ ମାର୍କ ରଖିବ? ବହି ପଢ, ବହି। ମୋବାଇଲ ଆଉ ସମୟ ନଷ୍ଟ କରନି, ନହେଲେ।